କଳାହାଣ୍ଡିରେ ଟ୍ରିପଲ ମର୍ଡର ଘଟଣାର ସତ ଏବେ ସାମ୍ନାକୁ ଆସିଛି। ବାପା ହିଁ ଦୁଇ ଛୁଆ ଓ ସ୍ତ୍ରୀକୁ ଗଳା କାଟି ହତ୍ୟା କରିଥିଲା। ହତ୍ୟା କରିଥିବା ନେଇ ପୋଲିସ ଆଗରେ ଅଭିଯୁକ୍ତ ସ୍ୱୀକାର ମଧ୍ୟ କରିଛି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ସଞ୍ଝରଣ ଗାଁରେ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିଥିଲା। ପ୍ରଥମେ ସ୍ତ୍ରୀକୁ ମାରି ରେଳ ଧାରଣାରେ ପକାଇଥିଲା। ଏହାପରେ ଘରକୁ ଫେରି ଦୁଇ ଛୁଆଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। ପରକ୍ରିୟା ପ୍ରୀତି ସନ୍ଦେହରେ ହତ୍ୟା କରିଥିବା ପୋଲିସ ଆଗରେ ଅଭିଯୁକ୍ତ ସ୍ୱୀକାର କରିଛି। ପୋଲିସ ଏହି ମାମଲାରେ ବାପା ଲିଙ୍ଗ ମାଝୀ, ସାବତ ମା ବିଜୟଲକ୍ଷ୍ମୀ ସହ ଶିବ ବେମାଳକୁ ଗିରଫ କରିଛି।
କାଏଁଥିର୍ ଲାଗି ଇଟା ହେଲା ବୋଲୁଛ?
କେନ୍ତା ହେଇଥିବା ବୋଲି ଭାବୁଛ ତମେ?
ତାପରେ ତ ମନେ ନାଇଁ ଆସି ନୂଆଖାଇ କାଲି ତ କାଣା ହେଲା, ଦୁଇଟା ଛୁଆକେ ତଣ୍ଟି କାଟି ଦେଇକି ସେ ଟ୍ରେନ୍ ଗୁଡ଼ାକ ଭାଗି ଯାଇଛି।
କିଏ?
ମୋର୍ ସ୍ତ୍ରୀ ଆଗରଟା।
ଜଣାପଡ଼ୁଛି କି ସେ ନିଜେ ହଜବେଣ୍ଡ, ଯେଉଁ ଡିସିଜ୍ଡ ଲେଡି और ଛୁଆମାନଙ୍କର ବାପା, ଡିସିଜ୍ଡ ଲେଡ଼ିର ହଜବେଣ୍ଡ और ଛୁଆମାନଙ୍କର ବାପା ନିଜେ ତିନି ଲୋକଙ୍କୁ ମାରି ଦେଇକିରି ମାରି ଦେଇଛି, କନଫେସ୍ ବି କରିଛି। और ପୋଷ୍ଟମର୍ଟମ ରିପୋର୍ଟରେ ବି ଜଣାପଡ଼ୁଛି କି ମାରିଦେଲା ପରେ ହିଁ ଟ୍ରାକ୍ ଉପରେ ପକାଇ ଦିଆଯାଇଛି ବଡ଼ିକୁ।
ପ୍ରଥମେ ସ୍ତ୍ରୀକୁ ମାରିଛି ସାର୍?
ପ୍ରଥମେ ସ୍ତ୍ରୀକୁ ମାରିଦେଇଛି, ତାପରେ ଫେରିଲା ଘରକୁ ଛୁଆମାନେ ଶୋଇଥିବା ଅବସ୍ଥାରେ ଥିଲେ, ତାଙ୍କୁ ବି ଠାଙ୍ଗିଆ ଧରିକିରି ନେକ୍କୁ କାଟି ଦେଇଛି।
କଳାହାଣ୍ଡିରେ ଟ୍ରିପଲ ମର୍ଡର ଘଟଣାର ସତ ସାମ୍ନାକୁ ଆସିଛି। ବାପା ହିଁ ଦୁଇ ଛୁଆ ଓ ସ୍ତ୍ରୀକୁ ମାରିକି ଗଳା କାଟିକି ରେଳ ଟ୍ରାକ୍ ସାମ୍ନାରେ ପକାଇ ଦେଇଛନ୍ତି ଏବଂ ହତ୍ୟା କରିଥିବା ନେଇ ପୋଲିସ ଥାନାରେ ନିଜେ ସ୍ୱୀକାର କରିଛି ଅଭିଯୁକ୍ତ। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ସଞ୍ଝରଣ ଗାଁରେ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିଥିଲା। ନିଜ ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ଗଳା କାଟି ହତ୍ୟା କରିଛି ନିଜେ ବାପା। ପ୍ରଥମେ ସ୍ତ୍ରୀକୁ ମାରି ରେଳ ଟ୍ରାକ୍ ସାମ୍ନାରେ ପକାଇଥିଲା ଏବଂ ତାପରେ ଘରକୁ ଫେରି ଆସି ଦୁଇ ଛୁଆଙ୍କୁ ମଧ୍ୟ ନୃଶଂସ ଭାବେ ହତ୍ୟା କରିଥିଲା। ତେବେ ପରକ୍ରିୟା ପ୍ରୀତି ସନ୍ଦେହରେ ଏଭଳି ଘଟଣା ଘଟିଥାଇପାରେ ବୋଲି ଅଭିଯୁକ୍ତ ସ୍ୱୀକାର କରିଛି। ତେବେ ପୋଲିସ ଏ ମାମଲାରେ ବାପା ଏବଂ ସାବତ ମା ବିଜୟଲକ୍ଷ୍ମୀ ସହ ଶିବ ବେମାଲକୁ ଗିରଫ କରିଛି। ପୋଲିସ ଯାହା ସୂଚନା ଦେଉଛନ୍ତି, ବାପା ନିଜେ ସ୍ତ୍ରୀକୁ ହତ୍ୟା କରିଛନ୍ତି, ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଛନ୍ତି ଏବଂ ତାପରେ ପରେ ଦୁଇ ଛୁଆଙ୍କୁ ମଧ୍ୟ ଘରୁ ନେଇକି ନୃଶଂସ ଭାବେ ହତ୍ୟା କରିକି ସମସ୍ତଙ୍କୁ ରେଳ ଟ୍ରାକ୍ ସାମ୍ନାରେ ପକାଇଛନ୍ତି।